Everyone, so good morning. ଆଜି ଆପଣମାନେ ଦେଖି ଜାଣିପାରୁଥିବେ ମୁଁ କୋଉଠିକୁ ଆସିଛି। ଡୋରେମନ୍କୁ ଦେଖି ଜାଣିପାରୁଥିବେ, ମୁଁ ଏଇଠି ପୁରୁଣା ଭିଡ଼ିଓ କରିଥିଲି ବିଫୋର୍ ମ୍ୟାରେଜ୍। ସୋ ମୁଁ ଏଇଟା ଆମ ଘରକୁ ଆସିଛି। ଆଜି ସକାଳୁ ସକାଳୁ ପହଞ୍ଚିଗଲି ଆସିକି। ମା ଏଠି ପୂଜା କରୁଛନ୍ତି। ଏଇଟା ବହୁତ ଶୁଣିଥିବେ, ଏଇ ଯେ ଆରତୀଟା କରନ୍ତି। ମୋ ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ ଏଇ ଆରତୀଟା। ମୁଁ ସବୁବେଳେ ଭିଡ଼ିଓ କରେ। ସୋ ମୁଁ ଆମ ଘରେ ଆସିକି ପହଞ୍ଚିଗଲି। ଏଇଠି ଜଜ ଶାଗ କେଳଉଛନ୍ତି।
ସେଠି କିଛି ହେବନି। ଧର୍ମକୁ ଘାଣ୍ଟିବ, ପାପକୁ କାଣ୍ଡେ ଭୟ କରେ ପରା ଧର୍ମ। ବାଙ୍ଗୁଳିର ବାଙ୍ଗୁଳିର।
ସେ କହିବେ ମୁଁ ନିଜେ। ତ ଏଇଠି ବାପୁନିକା ବସିକି ମାଛ ଭାଜୁଛନ୍ତି। ସେ ପଳେଇଲା ଅଫିସ୍। ଆଉ ଏଠି ତାର ବିଲେଇ ପାଣି ପିଉଛି। ସୋ ଏଇଟା ଥିଲା ଗିରିଦା, ମୋର ଗିରିଦା।
ଗିରିଦା।
Who is he? Who is he? Who are you? Always game, always game. Sonu ବହୁତ ବଡ଼ ହେଇଗଲାଣି, ଦେଖିପାରୁଥିବେ। कुछ तो बोलो।
कुछ नहीं बोलूंगा, गेम खेलूंगा।
Only he is playing game only. ପାଠ ପଢ଼ୁନୁ ନା?
ହଁ, ପଢୁନି ନା, ଏଇଟା ଟ୍ୟୁସନ ନାହିଁ।
ସୋ ମୁଁ ମୋ ଖଟରେ ଆସିକି ପଡ଼ିଯାଇଛି। ଡ୍ରେସ୍ ଚେଞ୍ଜ କରିଦେଲେ, ଆମ ଖଟରେ ଆସିକି ପଡ଼ିଯାଇଛି। ଆରାମ। ଆଉ କାହା ଖଟ?
ମୋର।
ମଦରଙ୍କର ସରିଗଲା ପୂଜା। ଆଲବମ୍, ଆମ ବାହାଘର ଆଲବମ୍ ଆସିଛି। ଆମ ବାହାଘରର ଆଲବମ୍ ଆସିଛି। ଏଠିକି ଆଣ ମା।
ମୁଁ ଆସେ। ଏଇଟା।
ସେଟା ମୁଁ ଆଣିଛି ଗୋଟେ ଫେରେଇମି ବୋଲି, ସେଟା ବଡ଼ ହେଲା, ମୋତେ ଆଣିଥିଲି ସେଦିନ। ଆଜି ଯଦି ଟାଇମ୍ ହବ ତ ଯିମି, ନହେଲେ ପୁଣି ଆଉ କେବେ। ସେ ଆଣିଛନ୍ତି, ମୁଁ ଦେଖିବା ପାଇଁ ଆଣି ଆସିଛି।
10।
ଦେଖି ଆଜି ଦିନ ସାରା କ'ଣ କ'ଣ କରୁଛି, ମୋର ତ କିଛି ଆଇଡ଼ିଆ ନାହିଁ କ'ଣ ହେବ କ'ଣ ନାହିଁ। ଆଉ ନାନୀ ଏକା ବି ଆସୁଛନ୍ତି, ଛୁଆ ବି ଆସୁଛି। ସୋ ବେଶୀ ଏକ୍ସାଇଟେଡ଼ ସେଇପାଇଁ ମୁଁ ଅଛି ଛୁଆକୁ ଧରିବି ବୋଲି। ଘର ଲୋକଙ୍କୁ ବି ଅବଭିୟସଲି ଘର ଲୋକଙ୍କୁ ବି ଦେଖା କଲି, ମିଶିବି। ସୋ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, I have no idea. So ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦିନ ସାରା ମୁଁ କ'ଣ କ'ଣ କରୁଛି ଦେଖି ଚାଲନ୍ତୁ। ସୋ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କେହି ସବସ୍କ୍ରାଇବ।
ଆଜ୍ଞା ଦିଅ କେକ୍ ନା କେକ୍।
ଭାଇ, ଏଥିରେ କଟେଇନି ମାନେ ଜାଣିଛୁ ତ ମୁଁ।
କେକ୍।
ମୋ ପିଟି ମୋ ସହ ମାଇନସ୍ କରୁଛୁ। ହଁ, ମୁଁ ସେ ମାଷ୍ଟର, ମୁଁ ସେଟା ଖେଳୁଛି ନା, ମୁଁ କ୍ଲାସ୍ କୁଆଡ଼େ
ତ ସାଙ୍ଗକୁ ଫୋନ୍ କରି ଗାଳି ଦଉଛୁ। ସେ ପାଠ ପାଇଁ ମୋତେ ଫୋନ୍ କରୁଥିଲା, ଇଏ ଗେମ୍ ଖେଳୁଛୁ।
ପାଠ ପାଇଁ, ପାଠ କାହିଁକି ଫୋନ କରିବ?
ଆଉ ତାହେଲେ ଫୋନ୍
ସେ ଖେଳିବା ଲାଗି ଫୋନ ନଥିଲା।
ସିଏ ଫୋନ୍ କାଟିଦେଲା, ଏ ଗାଳି ଦଉଛୁ।
ହଁ, ନବୁ ନା? ହଁ, ଲେଖ ତ ପଠଉଛୁ ତତେ ହ୍ୱାଟ୍ସଆପରେ।
ଏତେ ଯଦି ପାଠ ବିଷୟରେ ଡିସ୍କସନ୍ କରିଥାନ୍ତୁ। ଇଏ କିଏ ଆସିଲା କି ମୋ ବାବାଟା? କଟ ଧନ, ଏ ବାବା ବାବା ଆଜ୍ଞା ଧନ, ଏ ପାପା ଆସିଗଲେ, ମୋ ବାପାଟା ଆସିଗଲା। ଏ ବାବାଲ ବେଗ୍ ଦେଖି, କ୍ୟୁଟ୍ କ୍ୟୁଟ୍ ବେଗ୍। ଇଏ ମୋ କଟଟା, ମୋ କଟ ବେଗ୍ ଆସି ନେଇ, ମୋ କଟ କାଇଁ? ହଁ, ଛୁଆ ଏଠି ପଶି ତା ବେଗ୍ ଦେଖ। ସିଆ।
ଛୁଆର ପାଛ ଗୋଟେ ଟାଙ୍ଗିଆ ସେଠି ଗେଲ କରିବୁ। ବାବରେ ବାବରେ, ଓହୋ, ଏ କୋଉ ଖୋଲିଯିବ ନା? ଓ ବାବା, ଏଇଟା ଗୁଡ।
ଏଇଟା କହୁଥିଲେ ଇଏ।
ଥଣ୍ଡା ହେଇନି, ଥଣ୍ଡା ହେଇନି। ବାବା, ମିଶୁକୁଲୁ ଛୁଆ।
ଆଉ ଆମର ହେଉଛି ପରମ୍ପରା ଆମ ଘରର ମାଛ ଭଜା ପଖାଳ। ଓ ମାଇ ଗଶ୍, ଖା ଖା।
ମୁଁ କହିଲି ବ୍ୟାଗଟା ଦି ବ୍ୟାଗ ନେଇକି ଆସୁଛି, ପୁରେଇକି ନେଇକି ଯିବି। ମୁଁ ଯାହା ଯେଠୁ ପାରିବି ପୁରେଇ ନେଇଯିବି।
ଆମ ଖାଇବା କେ କୋତୋଇ କୋତୋଇ କଟ।
ଏଇ ଦେଖେ ଡାଳିମ୍ବ ଆଣିନାହିଁ। 180 ଟଙ୍କା ଡାଳିମ୍ବ କିଲେ ଓଜନ କରିଦେଲି। କିଲେ ଓଜନ କରି ମୁଁ କହିଲି ଗୋଟେ କାଟୁନା।
ଏଇଟା ଆମର ଆଲବମ୍। ଆମେ ଜାଣିଛୁ ବୁଢ଼ା ବାପା ଆଉ ଜଜଙ୍କର ନାହିଁ ନା ଫଟୋ। ବୁଢ଼ା ବାପା ଆଗେ ଆସିଗଲେ ତ ଜଜ ସହିତ ମୋ ଫଟୋ ଥିବ, ଦେଖ କି ଖୁସି।
ହଁ, ଲଗ୍ନଧରାରେ ଅଛି।
ହଁ ଯେ, କିନ୍ତୁ ଆଲବମ୍ରେ ରଖିନାହିଁ ନା।
ଆଲବମଟା ତମେ ଯେତିକି ବାଛିକି ଦେଇଥିବ।
ହଁ, ଆଲବମ୍ ସେ। ଇଏ ହେଉଛି ଆମର ବାହାଘରର ଫଟୋ। ଆମର ତ
ଭଗବାନ, ତମେ ଆଉ ଥରେ ବାହା ହୁଅ ବାବା ରହ ଖାଇଦବ।
ସିଏ ହେଉଛି ମୋ ବାପାଙ୍କ ସହିତ, ଜଜଙ୍କ ସହିତ।
ଅଜା ସହିତ।
ମୁଁ ଭଲସେ କେବେ ଭିଡ଼ିଓ ଆଉ ଫଟୋ ମୋ ବାହାଘରରେ ଦେଖେଇବି। ହଁ, ପା ପା, ସେ କହୁଛି ପା। ମୁଁ ଘରକୁ ଆସିକି ମୋର ଯାହା ଥିଲା ଡ୍ରେସ୍ ସେଇଟା ହିଁ ପିନ୍ଧିଦେଲି।
ଏବେ କହିବ ଏବେ ତାର
ସିଏ ମୋ ନାନୀ ଦେଖନ୍ତୁ, ସବୁବେଳେ ଟିପଟପ୍। ସିଏ ତା ନେଇକି ଆସିଥିଲା, ପୁରା କମ୍ଫର୍ଟେବଲି ପିନ୍ଧିଛି।
ମାଇ ପଲିଲା।
ଏଇଟା ଆମ ବାଡ଼ି ପାଟଟା, ସେଇ ପାଇଁ ଏଠି ରୋଷେଇ ଏକା ହୁଏ, ଯାହା ବି କର୍ମ କାର୍ଯ୍ୟ ଏକା ସବୁ ଏଇପଟେ, ସେ ପାଇଁ କଳା ପଡ଼ିଯାଇଛି କାନ୍ଥ ପୁରା।
ମାମାଇ ପଲିଲା। ଏଇ ମାମାଇ ପଲିଲା।
ହଁ, ମାମାଇ ପଲିଲା।
ସେଟାও ଜାଣିଛି।
ଖାଇସାରି ରୁମ୍ ଭିତରେ
କିସ ଖାଉଛ ବେ?
କେହି ଜାଣି ମା କିସ ଭାବିକି ଏତେ ମାଛ ଦେଇ ଦଉଛନ୍ତି, ଗୋଟା କାଢ।
କିସ ଖାଉଛୁ ବେ? ମାଛ ମାଛ ଖାଉଛୁ ନା ମାଛ?
ଆମେ ଏବେ ପଖାଳ ମାଛ ଭଜା ଖାଇବା। ଆମର ଏବେ
କହିନି।
ମା ଚିପୁଡ଼ିକି ଟିକେ
ଲଙ୍କା ଆଉ ରସୁଣ ଏବେ ଦଳି ଦିଆହେଇଛି।
ନେଇଗଲ କି? ଦେଖେ ବଡ଼ାଟା।
ମାଡ଼େ।
ଗୋଟେ ଦିଅ ଜାଗା।
ଚିଚି ଚିଚି ଖାଉଛି ଛୁଆ।
ଏ ବାଙ୍ଗୁରୁ, କିଏ ଛଡ଼ା କରୁଛି?
ଆଙ୍ଗୁଳି ବଢେଇ ଦଉଛୁ ବେ।
ଆଁ?
ନୂଆ ସାହି ବେଦ ହବୁ କି ବେ? ଆଙ୍ଗୁଳି ବଢେଇ ଦଉଛୁ। ଆଳୁ ଚଟଣି ଖାଇବନି ଛୁଆ?
ଆଉ କେତେ ଗୋଟେ ପରେ ଗୋଟେ ଆଣି ଚାଲିଛନ୍ତି। ଆଉ ପୁଣି ଭାତ ଖାଇବା ନା?
ହ୍ୟାଲୋ।
ଆଳୁ ଚଟଣି।
ଆଳୁ ଚଟଣି ଦିଅ ନା।
ଏ ଆଳୁ ଚଟଣି ଭଲ ଲାଗେ ପଖାଳର।
ହଁ, ପଳେଇ ଯୋଉ ସୁଇଟ୍ ଆଣ୍ଡ ଲିଟିଲ୍ ବେକେରୀ କ୍ଷୀରଚୋରା ସୁଇଟ୍, ସେଇଠିକୁ ପଳେଇ ଆସନ୍ତୁ। ନୂଆସାହି ଛକରେ କ୍ଷୀରଚୋରା ମିଠା ଦୋକାନଟା ନାହିଁ,
ଗୋଟେ ବିହନ ବରା ଦିଅ ନା।
ବିହନ ବଡ଼ା।
ତା ସାଇଡ଼ରେ।
ଏଇଠି ଆମର ପଖାଳ ଖିଆ ଚାଲିଛି। ଆଉ ଦେଖନ୍ତୁ ସେପଟେ ବର୍ଷା କେତେ ଜୋର ହଉଛି।
ତମେ ଏତେ ମାଛ ଖାଇବ?
ବିରିୟାନୀ, ବିରିୟାନୀ।
ହଁ।
ଏ ଟିକେ ବର୍ଷାରେ ନେ ଛୁଆ, ଏ ଟିକେ ବର୍ଷା ଦେଖ ଦେଖ, ଘର ପକ୍କା ଘର ଭିତରେ ରହୁଛୁ, ବର୍ଷା ଦେଖିବୁନି। ଦେଖ ମୋ ଦେହରେ ପାଣି ପଡୁଛି ଦେଖ।
ଠିଆ ଠିଆ ଠିଆ।
ଏ ନେ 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 ଧନ, ଏ ମିଠା ନେ। ଏ ବଢିଆ ମିଠା।
ଏ ମା, ଆମେ ଖାଇକି ଫାଟିଯିମି ମୁଁ ଆଉ କିଛି ଦିନ ଗଲେ।
ଏ ବଢିଆ ନେ ନେ ନେ।
ତମେ ଆଉ ଫାଟିବାର ଅବସ୍ଥା ବାହାର।
ପଡିଯିବୁ।
ଚପଲ ଆସିପାରିବ ନା।
ବହୁତ ଟେଷ୍ଟ।
ମୁଁ ଖାଇମିନି, ଖାଇମିନି।
ଏଇଟା ତୁମ ପୁଅ ଅନୁସାରେ।
ଏ ମୋ ମା ପାଖରେ ରହିଲେ ଫାଟିଯିବା।
ଆହା, ଖାଇକି ଦେଖ। ଖାଇଦେଲା।
ମୁଁ ତ ଯାହା ହେନିନି ଫୁଲିକି ଆଉ କିଛି ଦିନ ଗଲେ ଫାଟିଯିମି। ମୁଁ ଫାଟିଯିମି ଲିଟରାଲି। ବାହାରେ କେତେ ଜୋର ବର୍ଷା ହଉଛି। ଏଇ ତ, ଏଇ ତ ମୋ ବାପା ତା।
ଏଇଠି ତିନିଟା। ଏ ମା, ମୁଁ ଖାଇମିନି। ନେ ନେ, ବହୁତ ଟେଷ୍ଟ ଖାଉଛୁ।
ଏ ମା, ସେ ଖାଇବ ନା ପାପୁଲା ହେଇକି ତ ହେଲେନି ଦେଖ ନା।
ହେ ମାମାକୁ ଦେବି, ହଁ, ହେ ମାମାକୁ ଦେବି। ଟିକେ ଆଉ ଟିକେ ଖାଇନି ସେ ପାଟିକୁ।
ଦେ, ତୁ ଖାଆନି ତୁ।
କେଉଁଠୁ ଆଣିଥିଲୁ ବେ ମିଠାଟା? ଭଲ ଲାଗୁଛି ନା?
ହଁ, ବହୁତ ଟେଷ୍ଟ।
ନା, ମୁଁ ଖାଇମିନି।
ଏଟା ଏଇ ବ୍ରିଜ ତଳୁ।
କେଉଁଠୁ ଆଣିଥିଲ ଦୀପ ଭାଇ?
ବ୍ରିଜ ତଳେ।
ହଁ।
କଷ୍ଟଲି ସ୍ପାଇସ୍ ଗୋଟେ ଛୋଟିଆ ଏଇ ଗୁମଟି ରକମ ପକେଇ କହିବି।
ଭଲ ଭଲ ଲାଗୁଛି ମିଠାଟା, ବଢିଆ ଲାଗୁଛି ଯୋଉଠୁ ଆଣିଛୁ।
ସେଇଠି ତଳେ ସେ ବସ୍। ଖାଇନୁ ଖାଇନୁ ଖାଇନୁ। ମା, ଦିଅନି ତାକୁ, ଇଆଡ଼ୁ ସିଆଡ଼ୁ ଦିଅନି। ଟିକେ ଟିକେ।
ସିରିୟସଲି, ମୁଁ ଆଉ କିଛି ଦିନ ଗଲେ ଫାଟିଯିବି ମୋତେ ଲାଗିଲାନି। ମୁଁ ଏତେ ମୋଟା ହେଇଗଲିଣି। ମୋତେ ପୁଣି ଖାଇବା କଣ୍ଟ୍ରୋଲ ତ ମୁଁ କରିପାରୁନି, କ'ଣ କରିବା? ଦୀପୁ ଭାଇ ତଳେ ବିଛଣା ପକେଇକି ଶୋଇଗଲେଣି ପୁରା। ନାନୀ ଦୀପୁ ଭାଇ ପୁରା ଶୋଇଯିବେ ଏବେ। ବାସ୍, ଲାଇଟ୍ ବନ୍ଦ ହେଇଗଲା, ଏବେ ଶୋଇଯିବେ। ବର୍ଷା ପାଗର ପଖାଳ ଏବେ ପୁଣି ଛୁଆ ପଖାଳ। ଏବେ ମୋବାଇଲ ସୁଇଚ୍ ଅଫ୍ କରି ହେଇଯିବ। ଛୁଆ ପଳେଇଆ।
ସବୁ ଫୋନ ମାରେ, କୁହ ଆସିବା ଦରକାର ନାହିଁ।
ଆଜ୍ଞା।
ସବୁ ଫୋନ ମାରି କୁହ ଆସିବ।
ଆଉ ଆସିବନି, ମନା କରୁଛନ୍ତି। ଓକେ ଫ୍ରେଣ୍ଡସ୍, ଆମେ ଏନ୍ଜୟ କରିଦଉ। ଏଟା ଉଠା, ପବନ ଭଲ ଦଉଛି। ବାବା, ଶଙ୍ଖ ଫୁଙ୍କୁଛୁ? ଫୁଙ୍କ ଆଉ ଥରେ ବାବା। ସେ ଶଙ୍ଖ ଫୁକୁଛି, ଶଙ୍ଖ। ପଡ଼ିଯିବୁ। ପେଡ଼ା ବୋଧେ ଏଇ ବର୍ଷ ଫାଷ୍ଟ ଖାଇଲି ପେଡ଼ା। ଏ ଛୁଆଟା ଖାଲି ଫ୍ୟାନ୍ ବନ୍ଦ କରିଦଉଛୁ, ତା ହାତ ଏଠି, ଏଟା ହାତ ପାଇଯାଉଛି ବୋଲି ଖାସ୍ ଫ୍ୟାନ୍ଟା ବନ୍ଦ କରିଦଉଛୁ। ଛୁଆ, ଫ୍ୟାନ୍ଟା ଦେ। ଆଉ ବନ୍ଦ କରିବୁନି, ପଳେଇମି। ଏଇ ଦେ, ଫ୍ୟାନ୍ ଦେ। କଟ କଟ କଟ।
ସେ ତ ଖାଲି ଯେତିକି ଉଠେଇଛି, ଖାଲି ତାରି ଫଟୋ, ତାରି ଇଏ, ତାରି ଚାହାଣୀ ସବୁବେଳେ।
ହଁ।
ସକାଳୁ ପଡ଼ିବ।
ଏଇଠି ଫଟୋ ଦେଖୁଛନ୍ତି ମାନେ। ମୋ ମା ଖାଲି ଯିଏ ଆସୁଛନ୍ତି ଖାଇବା ରେଡି କରିଦଉଛନ୍ତି।
ଦେଖାଯାଉ, ବାହାରକୁ ନେଲେ ଦେଖାଯିବ।
ହଁ, ଜଜକୁ ଛୁଆ କେର କରୁଛି ଗୋଳେଇକି।
ଆକୁ କହିଲେ।
କାପିଂ କାପିଂ ଦେଖ, କାପିଂ କାପିଂ। ହେଇ ହେଇ ମାନେ ମାମା ମାମା।
ମାଛ ଭଜା ଭୁଜି ଏକା ସରିଲା ପରେ, ଆଇଁଷ ଏକା ସରିଲା ପରେ ଏବେ ଭେଜ୍ ଏମାନେ ଖାଇବେ। ସେମାନଙ୍କର ଛତୁ ତରକାରୀ, ଶାଗ ଏଇସବୁ ହେଉଛି, କାହିଁକିନା ଆଜି ଘରେ ଖାଉନଥିଲେ ଆଇଁଷ। ସୋ ଏଇଟା ସେମାନଙ୍କ ପାଇଁ ହେଉଛି।
ଟିକେ ଥିଲା ବଢିଆ ଟାଇମଟା ସେ।
ଏଠି ଦେଖନ୍ତୁ, ଆମ ଘରେ ସମସ୍ତେ ମୋ ଆଲବମ୍ ଆସିଛି, ଯେଉଁ ବାହାଘର ଆଲବମ୍ ସବୁ ଦେଖିବା ପାଇଁ ବସିଯାଇଛନ୍ତି।
ରୁଚି ବାହାଘର ନ କାହାରି ଫଟୋ ରଖିବୁ, ଖାଲି ଦଦିଆ ପରେ ସବୁବେଳେ ସେ କ୍ୟାମେରା ବାଲାକୁ ଆଗ ସେ ଦେଲି 200 ଟଙ୍କା।
ଏଠି ମୁଁ ଟିକେ ଶୋଇଯାଇଥିଲି। ବର୍ଷା ପାଗକୁ ପଖାଳ ମାଛ, ଯେଉଁ ମାଛ ଭଜା ଯେଉଁ ଖିଆ ହେଇଥିଲା, ତ ମୁଁ ଏଠି ଶୋଇଯାଇଥିଲି। ଏଇ ତିନି ଜଣ ଯାକ ଏକା। ଗୋଟେ ଫଟୋ ଉଠା ନା, ଉଠା।
ତ ନଡାକି ଦେଖେଇ ହବନି।
ଏଠି ଉଠିଲା ବେଳକୁ ସମସ୍ତେ ଖାଇସାରିଥିଲେ, ତ ମୁଁ ହିଁ ଖାଇନଥିଲି, କାହିଁକିନା ମୋତେ ସେତେବେଳେ ବିଲକୁଲ ବି ଭୋକ ନଥିଲା। ତ ମୁଁ ଏଇଠି ଭାତ, ଆଉ ମୁଁ ଭାତ ବି ଖାଇନଥାନ୍ତି, ମାଛ ଝାଲ ହେଇଥିଲା, ତ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ତ ମୁଁ ଏଠି ଟିକେ ଖାଇ ନେଉଥିଲି, ଜଷ୍ଟ ହାଲକା ଟିକେ ଖାଇଦେଲା। ଆଉ ମାଛ ଝାଲ ବହୁତ ଟେଷ୍ଟି ଥିଲା।
ମୁହଁଟା ସେରକୁ କରେ ପୁରା କ୍ଲିୟର ମୁହଁଟା ଯେମିତି ହସିଲା ମୋର।
ଏଇଠି ବସିକି ମୋ ମା ମୋ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖୁଛନ୍ତି ବସିକି।
ବର୍ଷା ହଉଛି।
ସନ୍ଧ୍ୟାବେଳିକା ପାଇଁ ପୁଣି ରୋଷେଇ ଘରେ କ'ଣ କ'ଣ ଚାଲିଛି ପ୍ରିପାରେସନ୍, ସେଇଟା ଦେଖାଉଛି।
ନେଇଯା ଆଚ୍ଛା, ସେ ନେଇଯା, ବସି ଖାଉଯା, ମୁଁ ଦଉଛି।
କିସ ଛାଣିଛ?
ଆଉ ନେଇକି ଯାଉ ସବୁ ଖାଲ ନେଇଯା, ନେଇଯା, ଖାଉଯା, ଭାଜି ସବୁ ସେ ଖାଇବେ।
ପୁରା ଛାଣି ସାର।
କଫି କଫି ନେ ଚା ଚା।
ଚା, ମୋର କୋଲ୍ଡ ଡ୍ରିଙ୍କସ୍, ଚା।
ଚାଟା ଏବାର କଡା ଦୃଷ୍ଟି।
ତମେ ପତଳା ହେଇଯାଉଛ, ସେଇଥିପାଇଁ ଚା ନ ପିଇ କରିଦେଉଛି।
ନା, ମୋଟା ପତଳା ହେଇଛି, ପତଳା କାହିଁ ହେଇଯାଉଛି ରୁଚି।
ରୁଚି, ହଁ ରୁଚି। ସିଂହାସନଟାକୁ।
ଏଠି ସବୁ ଖିଆପିଆ ସରିଲା ପରେ ମା ଏଠି ବସିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଷୟରେ କିଛି ଷ୍ଟୋରି କହୁଥିଲେ ଆଉ ଆମେମାନେ ବସିକି ଏଠି ଶୁଣୁଛୁ। ବାହୁଡ଼ା ଥିଲା, ବାହୁଡ଼ା ଜଗନ୍ନାଥ, କାହିଁକି ନା ଏଇ ଟାଇମ୍ରେ ହିଁ ରଥ ଚାଲିଛି, ସୋ ସେଇ ବିଷୟରେ ହିଁ କଥା ଚାଲିଛି। ଆଉ ସେଇ ଭିତରେ ଦେଖନ୍ତୁ, ରୁଚି ଆଣି ଆସିଲା, ପୁଚି ଛୁଆ ନେଇକି ଆସିଛି, ସ୍ୟାଣ୍ଡୱିଚ୍ ତିଆରି କରିକି ରୁଚି ଆଣିଛି। ସୋ ପୁଚି ଛୁଆ ତ ଆସିଲାନି କ୍ୟାମେରା ସାମ୍ନାକୁ, ସେ ପଳେଇଲା। ତ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ସ୍ୟାଣ୍ଡୱିଚ୍ ବି ଆସିଗଲା ଏବେ ଖାଇବା ପାଇଁ।
ଏଇଟା ପାଉଁରୁଟି ନା? ସେ ପାଉଁରୁଟି ତିଆରି
ପାଣି ବୋତଲ। ଏ ମତେ ଟିକେ ଦିଅ ଅଦା ଜିରା।
ପୁରା ତ ଚଳିଥିବ।
ମାଛ ଆମ୍ବୁଲ ପାଣି ଖାଇକି ବଦଉଛି।
ହୁଁ, ବାହାରେ ଆସିଲେ।
ହେଇନି ପାଣି ବୋତଲ।
ଏଟା ରୁଚି ତିଆରି କରିଛି ନା?
ରୁଚି
ସକାଳଠୁ ଏତେ ଖାଉଛେ ନା, ମାନେ ପେଟ ପୁରା ଇଏ ହେଇଗଲାଣି। ଆମେ ସମସ୍ତେ ଏବେ ଅଦା ଜିରା ଲୁଣ ଖାଉଛେ ଟିକେ ଡାଇଜେଷ୍ଟ ହେବା ପାଇଁ।
ପାଣି ଫିଲ୍ଟର ଚିପି ଦେଉଛନ୍ତି, ଢାଳି ଦଉଛନ୍ତି। ମୁଁ ତା ପିଇ ମୁଁ କହିଲି ପିଇ ନା ପିଇବିନି, ଉଠେଇ ଦେଲେ ଏଠି ଆଉ ଅଣ୍ଡା ଛୁଇ ଖାଇଲେ ସେଠି ଚିପିଲା ଚିପିଲା ଲୋ।
ଆଉ ତ ଏଇଠି ଯୋଉଠି ନାନୀ ଏଇଟା ଆମର ବେଦନା ହେଇଛି ଦେଖନ୍ତୁ। ଏଇଠି ଆହୁରି ଛୋଟ ଛୋଟ କେତେ ଗୁଡ଼ାକ ଧରିଛି ବେଦନା, ଲେମ୍ବୁ ଫୁଲ। ଆମର ଏଇଟା ଗୋଟେ ବାହାରେ ଛୋଟ ବାଡ଼ିଟା।
ଆଉ ନେଇଯିବ।
ହେଇଛି ନା ଲେମ୍ବୁ?
ଖାଇବା। ହଁ, ଯା, ମୁଁ ସରିଯାଇଛି। ତୋ ମା ତାହେଲେ କାଢିଦେବେ।
ଏଇଠି ଆଜି ମୋ ନାନୀ ରୋଷେଇଆ ହେଇଛି, ସିଏ ଆଜି ପନିର ତରକାରୀ କରୁଛି। ଇଏ ପନିର ପାଣିରେ ପକେଇ ଦେଇଛି। ଏଟା କି ପନିର କରୁଛୁ?
ପନିର।
ହଁ।
କଢ଼ାଇ ପନିର।
କଢ଼ାଇ ପନିର କରୁଛି ଆଜି ନାନୀ ମା ଏକାଙ୍କ ପାଇଁ, କାହିଁକିନା ମା ଏକା ଆଜି ଆମ ଘରେ କେହି ଆଇଁଷ ଖାଇବେନି। ସୋ ଏଠି ପନିର ଚାଲିଛି ଆଉ ଆମର ସେପଟେ ଚିକେନ ଚାଲିଛି। ଆମର ଏଠି ରୁଟି ଦଳା ଚାଲିଛି। ମା ଏଠି ଚିକେନ ପାଇଁ ପ୍ରସ୍ତୁତି ଚଲେଇଛନ୍ତି, ପିଆଜ ଏକା କାଟୁଛନ୍ତି। ଏତେ ଖୋଜିଥିଲା ବାପାଙ୍କୁ। ଏଠି ଆମର ରୁଟି ଏବେ ଚାଲିଛି। ନିଅ ଛୁଆର ବର୍ତ୍ତି ଦିଅ।
ଚାଟା ନେଲନି।
ଏବେ ଆମର ରୁଟି କରା ଚାଲିଛି। ଛୁଆର ଏତେ ତା ବ୍ୟାଗଟା ଏଇ ମା, ମୁଁ ବି ଡରିଗନି। ତୁ ଛୁଆର ତା ବ୍ୟାଗଟା ଏତେ ପସନ୍ଦ ହେଇଯାଇଛି, ସେ ଘର ବି ବ୍ୟାଗ ଧରିକି ବୁଲୁଛି। ଆଛ, ରୁଟି ଏକା ହେଇସାରିଲା ପରେ ଏବେ ଚିକେନ କଷା ଚାଲିଛି। ଲିଲଖୁଡ଼ି ଚିକେନ କଷା ରାନ୍ଧୁଛନ୍ତି ଦେଖନ୍ତୁ ଚୁଲିରେ, ଆଉ ବହୁତ ଟେଷ୍ଟି ହେଇଥିଲା। ଏଇଠି ଆମର ଏବେ ଚିକେନ କଷା ରନ୍ଧା ଚାଲିଛି।
ନା ହେଇଯିବ।
ତ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବି ଆସିଗଲେ, ଆସିକି ଶୋଇ ପଡ଼ିଛନ୍ତି, ଏତେ ଥକା ହେଇଯାଇଛନ୍ତି। ସେ ବି ପହଞ୍ଚିଗଲେ। ଏବେ ଆମର ରାଣ୍ଡମ୍ ଚାଲିବ ଖିଆ ଦିଆ।
ପାଲା ଚଲେଇଛି ସବୁ।
ଏ ମା, ନାନୀ, ଦି ଭାଇ ମାନେ କହୁଛନ୍ତି ସେୟା କଣ ଅ।
ଦିଅ ଦିଅ ଏ।
ଏଠି ଦୀପୁ ଭାଇ ନାନୀକୁ ଖାଲି ଖାଲିଟାରେ ବାଡ଼ଉଛନ୍ତି ଛୁଆକୁ ଦେଖେଇକି। ଛୁଆ କେମିତି ଗର୍ଜୁଛି ଦେଖନ୍ତୁ, ତାପରେ କାନ୍ଦିବ। ଦେଖନ୍ତୁ ସେ କେମିତି କରୁଛି।
ଏଇଠୁ ଆ, ଏଇଠିକୁ ଆ, ଏଇଠିକୁ ଆ, ଏଇଠିକୁ ଆ।
ତା ମାକୁ ତା ବାପା ତା ମାକୁ ପିଟିଲାରୁ ସେ ମା
ତମେ ମାନେ ଥିଲ ବୋଲି ସେ ଆଜି ରହିଗଲା, ନହେଲେ ରଖିବି ନା।
ଏଇଠିକୁ ଆ।
ମା ହଁ, ସେ କେବେ ଡାକିଲା। ଏଠି ସେ ଗର୍ଜିଲା, ଆମମାନଙ୍କୁ ଡାକିଲା, ତାପରେ କେହି ଯାର କିଛି ନ ଶୁଣିଲେ କାନ୍ଦିଲା। ବହୁତ ଦୁଃଖ ଲାଗିଲା। ସିନା ଆମେ ମଜା କରିଥିଲେ, ହସୁଥିଲେ, କିନ୍ତୁ କାନ୍ଦିଲା।
କିଛି ଗୋଟେ ହେଲା ବୋଧେ। ଏଇ ଏଇଠିକୁ ଆ, ଏଇଠିକୁ ଆ, ଏଇଠୁ ଉଠିଆ, ଏଇଠୁ ଉଠିଆ, ଏଇଠୁ ଉଠ।
ଲୋକଟା ଏତେ
କାନ୍ଦିଲା ଲାଷ୍ଟରେ।
ସେ ଡରି ଯାଇଛି, ଏମିତି ଲାଗିଥିଲା।
ବାବା, ବାବା, ମଜାରେ ଲାଗିଥିଲେ ଧନ।
ଗେଲରେ ଲାଗିଥିଲେ ନା।
ତା କାନ୍ଦୁନି ଜାଣିଛ, ଏଇଟା ତାର ଅତି ଦୁଃଖର।
ଏଇଟା ଦୁଃଖର, ମାନେ ଏଇଟା ସେ ଡରି ଯାଇଛି। ଏଇଟା ତା ମାନେ ତା ଭିତରୁ କୁହ ବାହାରିଲା।
ନା ତା ମା ଧନେ ଧନେ ସେ ଡରିଗଲା, ମଜା ଲାଗିଲା। ସେ ଫାଷ୍ଟ ଗାଜିଲା ଗାଜିଲା, ନ ଶୁଣିଲା, କାନ୍ଦିଲା।
ସେ ସେତେବେଳେ ତା କୁହଟା।
ଏଠି ସେ ଅଫିସରୁ ଆସି ପହଞ୍ଚିଲାରୁ ମୋ ମା ଖାଇବା ତାଙ୍କ ପାଇଁ ରେଡ଼ି କରିକି ନେଇ ଆସିଥିଲା। ଆଉ ସେ ତ କିଛି ଖାଇଲେନି, ଖାଲି ମିଠା ହିଁ ଟିକେ ଖାଇଲେ ଏଇଠି। ଏଠି ଆମର ଏବେ ପୁରା କଷା ରେଡି ହେଇଯାଇଛି।
ଓହୋ, ବର୍ଷା ହଉଛି ନା, ଲାଇନ ନଥିଲା କାଲମପୁର ନା। ଛୁଆଟାକୁ ନେଇକି ଯିବେ, ବର୍ଷା ହଉଛି, ବୁଝିପାରୁନି। ତପୁ କୁଆଡ଼େ ଗଲା?
ସେପଟେ। ଆମମାନେ ଏଠି ଖାଇବା ପାଇଁ ବସିଗଲୁ। ଆଉ ଦିନ ସାରା ଖାଲି ବସି ଖାଇ ବସି ଖାଇ ଦେହ ବି ଭଲ ଲାଗୁନି ଖାଇ ଖାଇକା। ଏଠି ବଢ଼ା ହେଇଯାଇଛି ସବୁ।
ତମେ ଦିଅ, ସେ ଖାଇ
ଦିଅ ମା, ଛୁଆଟା ନେଇକି ସମସ୍ତଙ୍କୁ ଦେଇଗଲ, ମୋ ଥାଳିର କାହିଁ? ଟିକେ ଭାତ ବି ନେମି। ଏ ନାନୀ ପାଖକୁ ନେଇଯିମି, ଥାଉ।
ଏଇଟା ଅତି ଖରାପ।
ହଁ, ସମସ୍ତଙ୍କୁ ଦେଲେ, ମତେ ଦେଲେ।
ତମେ ତ ଅଧିକ।
ମୁଁ ଦେଖିପାରିନି।
ମା, ତାକୁ ଗୋଟେ ଭାତ ଦିଅ
ବାସ୍।
ଭୋଗ ବାଲି ମାରିବ।
ଛୋଟିଆ ମାନେ
କଲିଜା ଗୋଟେ ଥିଲା।
ଏଠି ଚିକେନ ତିନି ପିସ୍ ନେଇଯିବ, ମୋ 2 ପିସ୍ ରହିଯିବ।
ନା।
ଆଉ ମୋର ହେଇଯିବ।
ଝୋଳ ଦିଅ।
ଥାଉ, ସେଇଠି ଥାଉ, ସେଇଠି ଥାଉ।
କିଛି ଗୋଟେ।
ଏଇ ପିସ୍ଟା ଦିଅ, ଥାଉ, ବାସ୍ ବାସ୍।
ପନିର ହଁ, ତୁ କାଲି ଖାଇବୁ।
ନା।
ଏଇ।
ଏଇଠି ମୋବାଇଲ ଏକ ଧରତା।
ରୂପା ଖାଇ ପିଇ ସବୁ ଉଠେଇକି ଛାଡ଼ିଦେଲେ।
ଆଉ ଆମମାନଙ୍କର ଏଠି ସବୁ ଖିଆଖୁଇ ସରିଗଲା, ଖାଲି କଣ୍ଟା ଗୁଡ଼ାକ ଦେଖନ୍ତୁ। ସମସ୍ତେ ଆମେମାନେ ଖାଇସାରିଲୁ, ବାହାରିଗଲୁ ପୁରା ରେଡ଼ି। ଆଜ୍ଞା, ହଁ, ଯାଉଛି।
ଆଜ୍ଞା।
ବାବା, ଟାଟା। ତ ଏବେ ଆମେ ବାହାରିକି ଯାଉଛେ। ମନ ତ ବହୁତ ଦୁଃଖ, ଦିନ ସାରା କେମିତି କଟିଗଲା ଜଣା ପଡ଼ିଲାନି। କେତେ ମୋଟା ହେଇଗଲିନି। ଓକେ ଫ୍ରେଣ୍ଡସ୍, ଆମମାନେ ଏବେ ବାହାରିକି ଯାଉଛେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଆଜିକା ପାଇଁ ରହିଲି, ବାଏ।